ମା ବାପା ତ ଡରିବେ ନା, ଯାହା ବି ହେଲେ ପୁଅ, ଘରର ପୁଅ, ସିଏ ଯଦି ହେଲା ମାନେ ନୂଆ ଚଲାଉଛି।
ଠିକ କହିଛନ୍ତି।
ସତରେ ପଇସା ନାହିଁ, ତମେ ଗରିବ।
ହଁ, ଆଉ କଣ କୋଟିପତି।
ଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ରାଉରକେଲାରେ ଏତେ ଜୋରସେ ବର୍ଷା ଆସିଛି, ମାନେ 2 ଦିନ ହେଲାଣି ବର୍ଷା ଆସୁଛି, ମାନେ ଠିକ୍ ଟ୍ୟୁସନ୍ ଟାଇମ୍ରେ। ତ ଟ୍ୟୁସନ୍ ଯାଇପାରୁନି। କାଲି ବାପା ବହୁତ ଗାଳି ଦେଲେ। ଆଉ ସାଇକେଲ ହାଲତ ଦେଖ, ପୁରା ଡଷ୍ଟ ପୁରା ହେଇଯାଇଛି। ଆକୁ ଆଜି ସଫା ନ କଲେ ମା ଆଜି ଛାଡ଼ିବନି ମୋତେ, ପୁରା ଡଷ୍ଟ। ତ ଚାଲ, ଆଉ ଗୋଟେ ମେନ୍ ଜିନିଷ ହେଉଛି ଗାଡ଼ିର କଥା। ବହୁତ ପିଲାମାନେ ପଚାରୁଥିଲେ କି ଭାଇ ଗାଡ଼ି ଚଲଉନାହାନ୍ତି କାହିଁକି? ଭାଇ, ତାର ବି ଗୋଟେ ରିଜନ୍ ଅଛି ହେଲା। ସେଇଟା ଚାଲ ଆଗେ କାର୍ ପାଖକୁ ଯାଇକିନା କହିବି। ତ କାଲି ବର୍ଷା ଯେଉଁ ଆସିଲା, ସାଇକେଲ ସହିତ ଗାଡ଼ିକୁ ବି ପୁରା ଗନ୍ଧିଆ କରିଦେଇଛି ପୁରା, ମାନେ ଡଷ୍ଟ ପୁରା। ମାନେ ସକାଳୁ ସକାଳୁ ମୁଁ ପାଣି ପକେଇନା ପୂଜା ଟିକେ କରିଦେଇଥିଲି, କିନ୍ତୁ ଏତେ ଡଷ୍ଟ ହେଇଛି। ମାନେ ଶନିବାର ଦିନ ବାପା ଯେତେବେଳେ ଯିବେ ନା କ'ଣ ମାନେ ମନ୍ଦିରକୁ, ସେତେବେଳେ ଗାଡ଼ି ସଫାସଫି କରିବା ନାହିଁ, ଇଏ କରିବା ନାହିଁ, ସିଏ କରିବା ନାହିଁ, ଏତେ ସବୁ କଥା କହିବେ। ଚାଲ, ବହୁତ ପିଲାମାନେ ମୋତେ କହୁଥିଲେ କି ଭାଇ ଗାଡ଼ି ଚଲଉନାହାନ୍ତି କାହିଁକି, ଗାଡ଼ି ଚଲଉନାହାନ୍ତି। ଆଜି ମୁଁ ସମସ୍ତଙ୍କୁ କହିଦେଉଛି, କାରଣ ଏତେ ଦିନ ହେଇଗଲାଣି ମୁଁ କହିନି କାହାକୁ, ତ ମୁଁ ଆଜି କହିଦେଉଛି। ମେନ୍ ରିଜନ୍ ହେଉଛି, ଭାଇମାନେ ଶୁଣିଯାଅ, ମେନ୍ ରିଜନ୍ ହେଉଛି ଗାଡ଼ି ଆସିଥିଲା ଡିସେମ୍ବର 26ରେ, 26ରେ ଆସିଥିଲା, ମାନେ ଇଏରେ ଖ୍ରୀଷ୍ଟମାସରେ ଆସିଥିଲା। ତ ଗାଡ଼ି ସେବେଠାରୁ ତାର ପେପର କାମ ହେଇନି। ସୋରୁମ୍ରୁ ଆଣିଥିଲୁ, ସୋରୁମ୍ ନାଁ ତ କହିବିନି, ସୋରୁମ୍ରୁ ଆଣିଥିଲି। ସୋରୁମ୍ରୁ ଆଣିକିନା ସେ ପେପର କାମ ହେଉନି, ତାଙ୍କର ବି କ'ଣ ଇସ୍ୟୁ ଅଛି। ରାଉରକେଲାରେ ଆରଟିଓଟା ଯେଉଁ ସେଇଟା ବନ୍ଦ ହେଇଗଲା। ତାପରେ ସେମାନେ ଦୌଡ଼ି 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 ଏବେ ତ କରିପାରୁନାହାନ୍ତି। ତ ନେକ୍ସଟ ମାନେ ମୋର ଏକ୍ଜାମ୍ ଚାଲୁଥିଲା ସେଇଦିନ, ଏକ୍ଜାମ୍ ମଝିରେ ବି ହେଲା, ଯେଉଁ ମଝିରେ ରବିବାର ଆସିଥିଲା, ଡେଟ୍ଟା ମୋ ମନେ ପଡ଼ୁନି। ସେତେବେଳେ ବାପାର ମୋର ମାମୁଙ୍କର ସବୁ ଯାଇଥିଲୁ, ବୁଝିକିନା ଆସିଲୁ। ଆମେ ଡାଇରେକ୍ଟ କହିଥିଲୁ ଯେ ଗାଡ଼ି ଯଦି ଚେଞ୍ଜ ନ କରିବେ, ମାନେ ପେପର କାମ ହେଉନି, ତ ପ୍ଲିଜ୍ ଆମକୁ ହେଲା ଆଉ ଗୋଟେ ଗାଡ଼ି ଦେଇଦିଅନ୍ତୁ, ଏଇ ରେଟ୍ରେ ଦେଇଦିଅନ୍ତୁ, ଆମେ ଯଦି ଏକ୍ସଟ୍ରା ପଇସା ଦେଇକିନା କରିଦେବୁ। ସେ କହିଲେ ନା ସାର୍, ଆଉ ପେପର କାମ ହେଇଯିବ। ବାପା ଏମିତି ଡାଇରେକ୍ଟ କହିକିନା ଆସିଲେ। ଭାଇ, 130 ଦିନରେ ଯଦି ନ ହେଲା, 130 ଦିନରେ ଯଦି ନ ହେଲା, ତ 20 ଦିନରେ କ'ଣ ହେବ? 155 ଡେ, 155 ଡେଜ୍ରେ ଦେଇଛନ୍ତି ହେଲା, କିନ୍ତୁ 130 ଦିନରେ ଯାଇଥିଲୁ। ଆମେ ଡାଇରେକ୍ଟ କହିଥିଲୁ, ଭାଇ ଯଦି 130 ଦିନରେ ନହେଲା, 20 ଦିନରେ କ'ଣ ହେବ? ତ ଭାଇ ଯାହା ବି କର, ପେପର ଯଦି ନ ହେଲା ଆମେ ଆସିଯିବୁ, ଆମ ଡେଟ୍ ସରିବ ସେଇଦିନ ଗାଡ଼ି ପୁରା ସୋରୁମ୍ ଭିତରେ ପୁରେଇବୁ, ନୂଆ ଗାଡ଼ି ବାଛିବୁ, ଆମେ ନେଇକିନା ଯିବୁ। ଏଇଟା ଡାଇରେକ୍ଟ କହିଦେଲୁ। ସେଥିପାଇଁ ମେନ୍ ରିଜନ୍ ହେଉଛି ଗାଡ଼ି ଚଲଉନୁ, ମାନେ ଚଲଉଛୁ ମାନେ ଏତେ ଦୂର ଫୁର କୁଆଡ଼େ ନାହିଁ। ଆଉ ମୁଁ ତ ନୂଆ ଚଲଉଛି, ଆଉ ଗାଡ଼ିର ପେପର ନାହିଁ ତ ହେଲା, ସେଥିପାଇଁ ବାପା ମୋତେ କମ୍ ଦେଉଛନ୍ତି। ସେଇଟା ହେଉଛି ମେନ୍ ରିଜନ୍ ହେଲା। ସେଇଟା ଗାଡ଼ି ତ ପୁରା ଶିଖି ଯାଇଛି। ସମସ୍ତଙ୍କ ଘରେ ସମସ୍ତଙ୍କ ମା ବାପା ତ ଡରିବେ ନା, ଯାହା ବି ହେଲେ ପୁଅ, ଘରର ପୁଅ, ସିଏ ଯଦି ହେଲା ମାନେ ନୂଆ ଚଲଉଛି, ଗାଡ଼ିରେ ପେପର ନାହିଁ, ତ ସମସ୍ତଙ୍କୁ ଡର ଲାଗିବ ନା। ତ ସେଥିପାଇଁ ଏଇ ରିଜନ୍ଟା ଥିଲା। ଆଉ କିଏ ମୋତେ ପଚାରିବନି ଭାଇ ଗାଡ଼ି କାହିଁକି ଚଲଉନ, ଗାଡ଼ି କାହିଁକି ଚଲଉନ। ଆଉ ପ୍ରେ କର ଯଦି ପେପର ନହେଲା ନୂଆ ଗାଡ଼ି ବି ଆସିଯାଉ, ନୂଆ ଗାଡ଼ିର ବ୍ଲଗ୍ ବି ଆସିଯିବ। ତ ଏଇଟା ଅପଡ଼େଟ୍ ଥିଲା। ମୁଁ କ'ଣ କହୁଥିଲି, ମା ସହିତ ମାନେ ଗାଡ଼ି ବିଷୟରେ କଥା ହେବା ଆଗରୁ ଗାଡ଼ିକୁ ଫାଷ୍ଟ ଚାଲ ଧୋଇକିନା ଆଣିବା। ପାଖରେ ଇନ୍ଦ୍ର ଭାଇ ଘର ପାଖରେ ପାଣି ଆସୁଛି, ଧୋଇଦେବା। ଗାଡ଼ି ସ୍ମୁଥ୍ ଏବେ ବି ଅଛି। ଗାଡ଼ିରେ ତେଲ କମ୍ ଅଛି, ସାଉଣ୍ଡଟା କମେଇଦେବା। ଚାଲ ଚାଲ, ଫାଷ୍ଟ ବାହାର କରନା ଦେଖିବା। ମାମା, ମୁଁ ସେ ଯେଉଁ ହେଲା ଇଏ ଗାଡ଼ିର ପେପର କଥା ଆଜି କହିଲି ସମସ୍ତଙ୍କୁ ହେଲା, ପେପରଟା ଆସି ମାନେ ଯଦି ନ ଆସିଲା 16 ତାରିଖ ବେଳକୁ, ବାପା ତ 16 ତାରିଖ କହିଛୁ ନା ଲାଷ୍ଟ ଡେଟ୍ଟା, ଯଦି ନ ଆସିଲା ତାହେଲେ କ'ଣ କରିବା? ହୁଁ।
କ'ଣ କରିବ ତୋ ବାପ ପୁଅ ତ ମୁଁ ଜଣେ।
ତ ଗାଡ଼ି ଆମେ ଏକ୍ସଚେଞ୍ଜ କରି ନୂଆ ଆଣିବା ତାହେଲେ, ନୂଆ ଆଣିବା ତାହେଲେ।
ସେଟା ତ ବାପା କହିବେ।
ମୁଁ ତ ବାପାଙ୍କୁ ସେଇଦିନ ଶନି ମନ୍ଦିର ଫେରିଲା ବେଳେ କହିଲି, ବାବା ଗୋଟେ ଏଇ ଗାଡ଼ି ଯଦି ନହେଲା ପେପର କାମ, ନୂଆ ଆଣିଲେ ଏକ୍ସଟ୍ରା ଟିକେ ପଇସା ପକେଇକି ଟିକେ ବଡ଼ ଆଣିବା। ବାପା କହୁଛନ୍ତି ପଇସା ଥିଲେ ତ ଆଣିବା।
ଠିକ କହିଛନ୍ତି।
ସତରେ ପଇସା ନାହିଁ, ତମେ ଗରିବ।
ହଁ, ଆଉ କଣ କୋଟିପତି।
ହଉ ଠିକ୍ ଅଛି ହେଲା। ମାଆଙ୍କର ବି ଡିସିଜନ୍ ହେଇଗଲା, କାର ଆସିବ ତାହେଲେ ନୂଆ, ତାହେଲେ ପେପର ନହେଲେ।
ମା କେତେବେଳେ କହିଲା?
କାରଣ 165 କମ୍ ଆମାଉଣ୍ଟ ନୁହେଁ। ଯଦି ସେଇଟା ଯଦି ଲସ୍ରେ ପଡ଼ିଲା, ବାପା ମୋତେ ନୁହେଁ ସମସ୍ତଙ୍କୁ ମାରିଦେବେ ଘରେ। ତ ସେଥିପାଇଁ ଯାହା ବି ହେଲେ ଆସିବ, ମୋତେ ଜଣା ଅଛି ଆସିବ। ଆଉ ଏଇଥର ଟିକେ ବଡ଼ ଗାଡ଼ି ଆଣିବା ଭାବୁଛି, ଦେଖାଯାଉ କ'ଣ ହେଉଛି। ଛାଡ଼, ଆଜି ପାଇଁ ଏତିକି ଥାଉ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା, କାରଣ ଏଇ କଥାଟା ବହୁତ ପିଲାମାନେ ପଚାରୁଥିଲେ, ମୁଁ ଆଜି କହିଦେଲି ଖୋଲିକିନା। ସୋରୁମ୍ ନା ମୁଁ କହିନି, କେଉଁ ସୋରୁମ୍ରୁ ମୁଁ ଆଣିଛି ବି ସେଇଟା କହିବିନି। ଏତେ ମାନେ ତାଙ୍କର ବି ଗୋଟେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ହେଇନି, ଏଇଟା ମୁଁ ବୁଝିପାରୁଛି। ସୋରୁମ୍ ନା ନେଉନି ତ ସରି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କ'ଣ କ'ଣ କରିବା ଅଛି ଆପଣଙ୍କୁ ଜଣା ଅଛି। ତ ବାଏ, ଜୟ ଜଗନ୍ନାଥ।